ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ସାଇବିହାର ଖେଳ ପଡ଼ିଆରେ ଆୟୋଜିତ ୧୫ତମ ପୁରୁଷ ଡବଲ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ସଫଳତାର ସହ ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ରୋମାଞ୍ଚକର ପ୍ରତିଯୋଗିତାରେ ସୁବର୍ଣ୍ଣପୁର ସମେତ ପଡ଼ୋଶୀ ଜିଲ୍ଲାର ବହୁ ପ୍ରତିଭାବାନ ଖେଳାଳି ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ଏଥିରେ ଉଭୟ ଇଣ୍ଡୋର ଓ ଆଉଟଡୋର ବର୍ଗରେ ଖେଳାଳିମାନେ ନିଜର ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଆଉଟଡୋର ଗେମ୍ ବିଭାଗରେ ମୋଟ 40 ଜଣ ଯୋଡ଼ି ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଇଣ୍ଡୋର ଗେମ୍ 26 ଜଣ ଯୋଡ଼ି ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଇଣ୍ଡୋର ଫାଇନାଲରେ ସୋନପୁରର ସରୋଜ ଓ ଇରଫାନ ଯୋଡ଼ି ଶ୍ରେଷ୍ଠ ପ୍ରଦର୍ଶନ କରି ବିଜୟ ମୁକୁଟ ପିନ୍ଧିଥିବା ବେଳେ ଆଉଟଡୋର ଫାଇନାଲରେ ବଲାଙ୍ଗୀରର ଥବିର ଓ ସାଥୀ ଚମ୍ପିୟାନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ସାଂସଦ ପ୍ରତିନିଧି ସାନନ୍ଦ ମେହେର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ପଣ୍ଡା, କିଶୋର ବିଶ୍ୱାଳ, ଉମେଶ ପୂଜାରୀ, ନିତେଇ ପାଲ, ସୁରେଶ ପ୍ରଧାନ, ବିକାଶ ହାତୀ, ସୀତାରାମ ମେହେର, ଗୋପାଳ ମାଝୀ ଏବଂ ବିହାରୀ କଠୋର ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରଶଂସନୀୟ ପ୍ରୟାସ। ଆଗାମୀ ଦିନରେ ଏହି ଆୟୋଜନକୁ ଆହୁରି ବ୍ୟାପକ କରାଯିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର କ୍ରୀଡ଼ାପ୍ରେମୀଙ୍କର ସମାଗମ ହୋଇଥିଲା। ବ୍ୟାଡମିଣ୍ଟନ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଛି। Bureau report, UTV Odisha.
ମୁଇଁ ତ ଧନ୍ୟବାଦ ଦେମି ଯେନ୍ ଅର୍ଗାନାଇଜର ଅଛନ୍ ଆମର ଡୁଙ୍ଗୁରିପାଲି ବ୍ୟାଡମିଣ୍ଟନ ଆସୋସିଏସନକୁ। ଦୀର୍ଘ 15 ବର୍ଷ ହେଲା ଅଞ୍ଚଳର ଯେନ୍ କ୍ରୀଡ଼ାବିତ୍ ମାନେ ଅଛନ୍, ତାଙ୍କୁ ସପୋର୍ଟ କରୁଛନ୍। ଏଇଟା ଏ ଅଞ୍ଚଳର କ୍ରୀଡ଼ାବିତ୍ ମାନେ ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ସୁଯୋଗ ପାଉଛନ୍ ତାଙ୍କର ପ୍ରତିଭାକେ ଦେଖାବାର୍ ଲାଗି। ତାର ଦ୍ୱାରା ଇନୁ ନୂଆ ପ୍ରତିଭାବାନ ଆମର ଯେ ଖିଲାଡ଼ି ମାନେ ଅଛନ୍, ସେମାନେ ଆଗକେ ଆସି ପାରୁଛନ୍ ଆଉ ତାଙ୍କର ପ୍ରତିଭା ଦେଖେଇ ପାରୁଛନ୍, ଖେଲି ପାରୁଛନ୍। ଇନେ ବିଶେଷ ଭାବେ ଏମାନଙ୍କୁ ଧନ୍ୟବାଦ ଦେବାର କଥା, କାରଣ ଇନେ ଇନଡୋର ଷ୍ଟାଡିୟମ ନାଇଁ। ମୁଇଁ ଶୁନିକି ଆଜି ଯେତେବେଳେ ପ୍ରଥମେ ଆସିଲି ଯେ ଇନଡୋର ଷ୍ଟାଡିୟମର ପ୍ଲେୟାର 26ଟା ପାର୍ଟିସିପେଣ୍ଟ ଆଉ ଆଉଟଡୋରର 40ଟା ପାର୍ଟିସିପେଣ୍ଟ କାଲି ଖେଲିଛନ୍। ଏଇଟା ଦୁଇଟା ଫାଇନାଲ ହେବା। ଆଜି ଗୋଟେ ଆଉଟଡୋରର ଫାଇନାଲଟା ହେବା, ଇତାର ପରେ ପରେ ଇନଡୋରର ଯେନ୍ ପ୍ଲେୟାର ମାନେ ଅଛନ୍, ତାଙ୍କର ଗୋଟେ ଫାଇନାଲ ହେବା। ବିଶେଷ ଭାବେ ଆମେ ଦେଖମା କି କ୍ରୀଡ଼ା ପ୍ରତି କେତେ ରୁଚି ଅଛେ ଆଉ ତାର ଲାଗି ମାନେ ଗୋଟେ ସୁଯୋଗ ସୃଷ୍ଟି କରୁଛନ୍। ନିହାତି ଭାବେ ଏଇଟା ଭାରତ ସରକାର ବି ଏବେ ସବୁ କ୍ରୀଡ଼ାର ଲାଗି ସହଯୋଗର ହାତ ବଢ଼େଇଛନ୍। ନିଶ୍ଚିତ ଭାବେ ମୋର ଆଶା ବିଶ୍ୱାସ ଯେ ଏଇ ଅଞ୍ଚଳର କ୍ରୀଡ଼ାବିତ୍, ଏଇଟା ଖାଲି ଅଞ୍ଚଳର ନାଇଁ ସେ ମୁଁ ଆଜି ଯାହା ଦେଖୁଛି, ଏଇଟା ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ, ବାହାରୁ ବହୁତ ଦୂରିଆରୁ ବି ଆସିଛନ୍ କ୍ରୀଡ଼ାବିତ୍ ମାନେ। ମୋର ଆଶା ରହିବା ଯେ ଇ ଅଞ୍ଚଳର ଏଇ କ୍ରୀଡ଼ାବିତ୍ ମାନେ ଆଗାମୀ ଦିନରେ ନିଶ୍ଚିତ ଭାବେ ନାଁ ରଖିବେ ଆଉ ଏଇ ଅନୁଷ୍ଠାନ ବି ବହୁତ ଆଗକୁ ଯିବା। ନିଶ୍ଚିତ ଭାବେ ଇଣ୍ଡୋର ଷ୍ଟାଡିୟମ ହେବାର କଥା। ମୁଇଁ ବି ସେଥିର୍ଲାଗି ସବୁ ପ୍ରକାର ଉଦ୍ୟମ କରମି। ଯିଏ ଆମର ନେତା ଅଛନ୍, ମହାରାଣୀ ସଙ୍ଗୀତା ସିଂହ ସାଂସଦ, ତାଙ୍କୁ ଜଣାମି ଏ ଅଞ୍ଚଳର ଦାବିଟା ଆଉ ଏଇଟା ଆଗାମୀ ଦିନରେ କେମିତି ପୁରା ହେଇପାରବା, ତାର ଲାଗି ବି ସମସ୍ତ ପ୍ରକାର ପ୍ରୟାସ କରିବି।
ଦେଖୁନ୍, ଡୁଙ୍ଗୁରିପାଲି ଅଞ୍ଚଳରେ ଆମର ସାନ୍ଦ ଭାଇ ଏନ୍ତା କହିଗଲେ ଯେ ଇନ ଗୋଟେ ଇନଡୋର ଷ୍ଟାଡିୟମ ନାଇଁ ଥାଇକିରି ଏଡ଼େ ବଢ଼ିଆ ଗୋଟେ ଆୟୋଜନ କରାଯାଇଛେ, ସେଥିର୍ଲାଗି ଆୟୋଜକ ମଣ୍ଡଳୀକେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତଥା ଆମର ଏ ଏରିଆ ଗୋଟେ କୃଷି ପ୍ରଧାନ ଏରିଆ ହେଇକିରି ବି ଇନର୍ ପ୍ରତିଭା ଯେ ରାଜ୍ୟ ସ୍ତରକେ ପହଞ୍ଚି ପାରିଛନ୍, ସେଥିର୍ଲାଗି ମୁଇଁ ଆମର ଏ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଆର୍ ତାଙ୍କର ଯେନ୍ ପ୍ରତିଭା ଗୁଡ଼ାକ ଅଛେ, ଇ ପ୍ରକାର ଯଦି ପ୍ରୋତ୍ସାହନ ଦିଆଯିବା, ଆଗାମୀ ଦିନରେ ଆମର ଏ ଅଞ୍ଚଳରୁ ଇଣ୍ଟରନ୍ୟାସନାଲ ପ୍ଲେୟାର ବି ବାହାରି ପାରବେ। ନ୍ୟାସନାଲ ଲେଭେଲରେ ବି ବହୁତ ଏନ ଉଦାହରଣ ଅଛନ୍, ବହୁତ ଗୁଡ଼ାଏ ଖେଳାଳି ଖେଲିଛନ୍। ତ ଇ ପ୍ରକାର ପ୍ରୋତ୍ସାହନ ଯଦି ଅଞ୍ଚଳରୁ ମିଲବା, ତାହେଲେ ଆଗାମୀ ଦିନରେ ଆମର ଏ ଅଞ୍ଚଳରୁ ବି ବହୁତ ଗୁଡ଼ାଏ ଖେଳାଳିମାନେ ବାହାରି ପାରିବେ। ଦର୍ଶକମାନେ ତ ପୁରା ମନସ୍ତନ ଦେଇକିରି ଦେଖୁଛନ୍, ଯେନ୍ ପ୍ରକାର ଖେଲ ଖେଲୁଛନ୍। ଗୋଟେ ବହୁତ ବଢ଼ିଆ ମାନେ ଆୟୋଜନ ବି ହେଇଛେ। ଆର୍ ଯେନ୍ ପ୍ରକାରର ମାନେ ପିଲାମାନେ ପରିଶ୍ରମ କରିକିରି ଯେନ୍ ଖେଲୁଛନ୍, ଆମକୁ ଲାଗୁଛେ ଗୋଟେ ଇନଡୋର ଷ୍ଟାଡିୟମ ଭଳିଆ ଏନର୍ ବାତାବରଣ ଲାଗୁଛେ। ଆର୍ ସେଥିର୍ଲାଗି ଯେନ୍ ଆୟୋଜନ ବି କରାଯାଇଛେ, ବହୁତ ବହୁତ ବଢ଼ିଆ ହିସାବରେ ଆୟୋଜନ କରାଯାଇଛେ। ଆଉ ଇ ପ୍ରକାରର ଆଗକେ ଚାଲି ବଜାୟ ରହୁ। ଆମେମାନେ ଯାହା ହେବା, ଆମର ଦ୍ୱାରା ଯାହା ସହଯୋଗ ହେବା, ଆମେ କର୍ମୁ ଆଗାମୀ ଦିନରେ।
ଆଉ ଆମର ଇ ଆସୋସିଏସନ୍ 15 ବରଷ ହେଲା ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ କରି ଆସୁଛୁ। ଏଇଟା 15 ମେନ୍ସ ଡବଲ ବ୍ୟାଡମିଣ୍ଟନ ଟୁର୍ନାମେଣ୍ଟ ଗୋଟେ ହେଇଛେ, ଯେନ୍ଥିରେ ଆମେ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଟିମ୍ ମାନେ ଡାକିକିନା ଗୋଟେ ଟୁର୍ନାମେଣ୍ଟ ଅର୍ଗାନାଇଜ କଲୁ।
ଯେନ୍ଥିରେ ପହଲା ଦିନ ଆଉଟଡୋର ଲେଭେଲରେ 40ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ସେକେଣ୍ଡ ଦିନ ଇନଡୋର ଲେଭେଲରେ 28ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ଇ ମ୍ୟାଚ୍ ଦେଖବାର୍ ଲାଗି ଆମର ଡୁଙ୍ଗୁରିପାଲି ଆଖର ପାଖର ଲୋକାଲ ବହୁତ ଲୋକ ଆସିଥିଲେ। ସମସ୍ତେ ଗେମ୍ର ଆନନ୍ଦ ନେଲେ ଆଉ ବହୁତ ବଢ଼ିଆ ସେ ଆମର ଇ ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲ ହେଲା।